ବିଶ୍ୱସ୍ତରୀୟ ପ୍ରତିଯୋଗିତା ମିସ୍ ଏସିଆ ପ୍ୟାସିଫିକ୍ ଇଣ୍ଟରନ୍ୟାସନାଲରେ ସୋନିକା ରାୟ ଭାଗ ନେବେ। ଫିଲିପାଇନ୍ସରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ସୋନିକା ରାୟ ମନୋନୀତ ହୋଇଛନ୍ତି। ଏକମାତ୍ର ଓଡ଼ିଆ ଝିଅ ଭାବେ ସୋନିକା ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ନଭେମ୍ବର 29 ତାରିଖରେ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ହେବ। ସୋନିକାଙ୍କୁ ରାଜ୍ୟପାଳ ଆଗାମୀ ପ୍ରତିଯୋଗିତା ପାଇଁ ଶୁଭେଚ୍ଛା ଦେବାକୁ ରାଜଭବନକୁ ଆମନ୍ତ୍ରଣ କରିଥିଲେ। ସୋନିକା ପୂର୍ବରୁ ଫେମିନା ମିସ୍ ଇଣ୍ଡିଆରେ ବି ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି, ମୋ ପାଖେ କିଛି ୱାର୍ଡ଼ସ୍ ନାହିଁ। ମୋତେ ଯେତେବେଳେ ଫୋନ୍ ଆସିଲା କି ଗଭର୍ଣ୍ଣର ସାର୍ ମୋ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛନ୍ତି, ମୋତେ କଂଗ୍ରାଚୁଲେଟ୍ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ ସିରିୟସଲି ଫାର୍ଷ୍ଟ ଆଗ ବିଲିଭ୍ ହେଲାନି। ତାପରେ ତାଙ୍କ ଅଫିସରୁ ଆଉ ଥରେ କଲ୍ ଆସିଲା। ତ ମାନେ ମୋତେ ବହୁତ ଖୁସି ଲାଗୁଛି। ମୋତେ ଏମିତି ଲାଗିଲା କି ହଁ, ମୁଁ ଯେଉଁ ଏତେ ବର୍ଷରୁ ଷ୍ଟ୍ରଗଲ୍ କରିକିନା ଆସୁଥିଲି, ଏତେ ବର୍ଷରୁ କଷ୍ଟ କରିକିନା ଆସୁଛି, ଆଜି କେଉଁଠି ନା କେଉଁଠି ସେ ଜିନିଷଟା, ମାନେ ସେ ଷ୍ଟ୍ରଗଲ୍ଟା, ସେ କଷ୍ଟଟା ମୋ ସାର୍ଥକରେ ଯାଇଛି। ମୁଁ Miss India Asia Pacific crowned already ହେଇସାରିଛି। ମୁଁ ଏଇନା ମିସ୍ ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ତ ଅବଭିୟସଲି ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଓଡ଼ିଶାରୁ ଏମିତି ଗୋଟିଏ ଓଡ଼ିଆ ଝିଅ ଯିଏ ପ୍ରଥମ ଥର ମିସ୍ ଏସିଆ ପାସିଫିକ୍ ପ୍ଲାଟଫର୍ମକୁ ଯାଉଛି as a Odia girl, not only as a Indian, ମାନେ ଆଜ୍ ଅ ଓଡ଼ିଆ ଗର୍ଲ, ମାନେ ମୋ ଷ୍ଟେଟ୍କୁ ବି ସେଇଠି ଦେଖେଇବି। ଇଭେନ୍ ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ବି ମୋ ଷ୍ଟେଟ୍ର ବି ବହୁତ କିଛି ଜିନିଷ ଅଛି। ତ ସେଇଟା ମୋ ପାଇଁ ବହୁତ ଗର୍ବର କଥା କି ଯାହା ହଉ ମୁଁ ଓଡ଼ିଶା ପାଇଁ କିଛି ଗୋଟେ କରିପାରିଲି।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।